ଜୟ ଜଗନ୍ନାଥ। ହ୍ୟୁମାନ ସାଗର ଏକ ଏମିତିଆ ମଣିଷ, ଯିଏକି ଥିଲେ ସମସ୍ତଙ୍କ ପରିବାର କଥା ବେଶୀ ଚିନ୍ତା କରୁଥିଲେ। ସମସ୍ତଙ୍କ ପରିବାର କହିଲେ, ସିଏ ଯଦି ଯେଉଁ ଷ୍ଟେଜକୁ ଯିବେ, ସେଇ ଷ୍ଟେଜରେ ତାଙ୍କ ନାଁ ଯଦି ରହୁଛି, ତାହେଲେ ଅନ୍ୟ କେତୋଟି ପରିବାର ତାଙ୍କ ସହିତ ହିଁ ଚଳୁଥିଲେ। ତାଙ୍କୁ ମାନେ ବ୍ରାଣ୍ଡ, ଏମିତି ଏକ ବ୍ରାଣ୍ଡ ଯିଏକି ଆମକୁ ଛାଡ଼ି, ସମସ୍ତଙ୍କୁ ଛାଡ଼ିକି, ଆମ ଓଡ଼ିଶାର ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏଥିରେ ତାଙ୍କର ଯେଉଁ ଛୋଟ ପିଲାଟି, ତାର କ'ଣ ଦୋଷ ଥିଲା? ସେ ଯେଉଁ ବାପାକୁ ହରେଇଲେ, ତାଙ୍କ ମାଆଙ୍କର କ'ଣ ଦୋଷ ଥିଲା? ଯିଏକି ମାନେ 10 ମାସ ଗର୍ଭରେ ଧରି ଯେଉଁ ପିଲାକୁ ସେ ଜନ୍ମ କରିଛନ୍ତି, ସେ ପିଲା ପ୍ରତି କ'ଣ ତାଙ୍କର ଭଲ ପାଇବା ନଥିଲା? ମାଆର ଏଠି କୌଣସି ମାତ୍ରାରେ ବି ଭୁଲ ନାହିଁ। କାହିଁକିନା ଗୋଟେ ପିଲା ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ କେବେ ବି ବାପ ମାଆଙ୍କ କଥା ସେମାନେ ଶୁଣୁନାହାନ୍ତି। ମା ହେଉଛନ୍ତି ତାଙ୍କର ଟିଚର୍, ତଥାପି ବି ସେ ଆସିକି 4 ମାସ କାଳ ତାଙ୍କ ପାଖରେ ରହିକି ବି ଯାଇଥିଲେ। କିନ୍ତୁ ପୁଅର ଯେହେତୁ ଅନ୍ୟ ପରିବାର କଥା ଚିନ୍ତା ବେଶୀ ରହିଥିଲା, ସେଇ ସମୟରେ ମାଆଙ୍କର କିଛି ଆଉ ଭୂମିକା ରହିଲା ନାହିଁ। ପୁଅଙ୍କୁ କହିଥିବେ, ସବୁ ପ୍ରକାର ଚେଷ୍ଟା କରିଥିବେ, ଯାହାଦ୍ୱାରା ସେ ମାନିନଥିବେ, ଯାହାଦ୍ୱାରା ଶେଷ ସମୟରେ ଯେତେବେଳେ ଚାଲିଗଲା ପରେ ଏବେ ତାଙ୍କ ମା ସବୁ କଥା କହୁଛନ୍ତି। ସେମିତି ତାଙ୍କ ସ୍ତ୍ରୀ କ'ଣ ଜାଣିଥିଲେ ତାଙ୍କ ସ୍ୱାମୀ ଏମିତି ଛାଡ଼ିକି ଚାଲିଯିବେ? ସେ ଭାବିଥିଲେ ଆମର ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ପୁଣି ମିଶନ୍ତି। ସେ ସେମିତି ହିଁ ଭାବିକି ମାନେ ଏତେ ଶୀଘ୍ର ହ୍ୟୁମାନ ସାଗର ଛାଡ଼ିକି ଚାଲିଯିବେ ବୋଲି ସେ କେବେ ବି ଭାବିନଥିବେ। ଡିଷ୍ଟର୍ବାନ୍ସ ଭିତରେ ପୁଣି ସେ ମିଶିବା ପାଇଁ ଚେଷ୍ଟା କରିବାକୁ ସେ ଝିଅକୁ ଅଲଗା କରିକି ରଖୁଥିଲେ। କାହିଁକି ନା ଝିଅକୁ ଯଦି ସେ ଭଲ ପାଉଥିବେ, ତାହେଲେ ସେ ନିଶ୍ଚୟ ଆସିବେ। ଏହା ହିଁ ଗୋଟେ ପ୍ରକୃତ ସ୍ତ୍ରୀ ଭାବିଥାଏ। କିନ୍ତୁ ସମୟର ଏମିତି ମାନେ ଏମିତି ଭାବନାକୁ ଯେ ଦୋ ଛକିରେ ଠିଆ କରିଦିଏ, ଏପଟ ସେପଟ କରିଦିଏ। ସେ କ'ଣ ଜାଣିଥିଲେ? ସେ କେବେ ବି ଯଦି ଭାବିଥାନ୍ତେ, ତାହେଲେ ତାଙ୍କର ଡିଭୋର୍ସ ହେଇକି ସେ ଆଉ ଗୋଟେ ଜାଗାରେ ମ୍ୟାରେଜ୍ ବି କରିପାରିଥାନ୍ତେ। ତଥାପି ବି ତାଙ୍କର ଭୁଲ ରହିଗଲା। କାହିଁକିନା ଜଣେ ବାପା ଯଦି ତାଙ୍କ ଝିଅକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ତାଙ୍କ ସହିତ ଦେଖା କରିବା ମାନେ ତାଙ୍କର ଭୂମିକା ସେଇଠି ହିଁ ଭୁଲ ରହିଗଲା। ମାଆର ଯେତିକି ଅଧିକାର ଗୋଟେ ଛୁଆ ପ୍ରତି, ବାପାଙ୍କର ବି ସେତିକି ଅଧିକାର ରହିଛି। କିନ୍ତୁ ନିଜ ବାପାଙ୍କଠୁ ପିଲାଙ୍କୁ ଅଲଗା କରିବା, ସେଇଟା ବହୁତ ମାତ୍ରାରେ ଭୁଲ। ଏଇଥିରୁ ମାନେ ଗୋଟିଏ ଛୋଟ ପିଲାଟି ତା ବାପାଙ୍କୁ ହରେଇଲା। ସମସ୍ତେ ସମସ୍ତଙ୍କ ଜାଗାରେ ତ ଅଛନ୍ତି, କିନ୍ତୁ ଗୋଟେ ପିଲାଟି ତା ନିଜ ବାପାଙ୍କୁ ହରେଇବା ଦୁଃଖ, ତାଠୁ କ'ଣ ଆଉ ଦୁଃଖ ଅଛି? ଆଉ ଗୋଟେ ମା ତାଙ୍କର ନିଜ ସ୍ୱାମୀକୁ ଛାଡ଼ିଛନ୍ତି, ମାନେ ସ୍ୱାମୀ ଚାଲି ଯାଇଛନ୍ତି, ଗୋଟେ ପୁଅ ତାଙ୍କର ଚାଲି ଯାଇଛନ୍ତି, ଏମିତିକି ତାଙ୍କ ଭାଇମାନେ ବି ଚାଲି ଯାଇଛନ୍ତି। ସେହି ଜାଗାରେ ସିଏ ତ ସବୁବେଳେ ତାଙ୍କର ଗୋଟିଏ ବୋଲି ପୁଅ, ଯିଏକି ହ୍ୟୁମାନ ସାଗର, ତାଙ୍କୁ ହିଁ ମାନେ ଆଖି ଆଗରେ ରଖିକି ସେ ସବୁ କଥାକୁ ନିଜ ଭିତରେ ଚାପିକି ରଖିକି ସେ ଆଗକୁ ବାହାରୁ ନଥିଲେ। ସେ ଭାବୁଥିଲେ, ମୋର ଯାହାହେଲେ ବି ଗୋଟିଏ ପୁଅ ରହିଛି, ସେ ପୁଅ ପ୍ରତି କୌଣସି ବିପଦ ନ ଆସୁ। କିନ୍ତୁ ମାନେ ସମୟ ଏମିତି ଆସି ପହଞ୍ଚିଯାଏ, ମଣିଷ ଯାହା ଭାବିଥାଏ ତାହା ମାନେ ତାହା ଅଲଗା ଅଲଗା ମୋଡ଼ ନେଇଯାଏ। ସମୟ ସହିତ ଯଦି ଆମେ ତୁଳନା କରିବା, ଗୋଟିଏ ଏବେ ଆମେ ଭାବିଥିବା, ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ମିନିଟ୍ରେ କ'ଣ ଗୋଟେ ଘଟିଯାଏ। ସେମିତି ହ୍ୟୁମାନ ସାଗର ନିଜେ ହିଁ ଯଦି ବାହାରିବାକୁ ଚାହିଁଥାନ୍ତେ, ନିଜେ ଯଦି ଚେଷ୍ଟା କରିଥାନ୍ତେ, ଆଗେ ନିଜ ଦେହ, ତାପରେ ଯାଇକି ଯେଉଁଠି ବି ହଉ ଆମେ ଗୀତ ଗାଆନ୍ତୁ, ଯେଉଁଠି ବି କର୍ମକ୍ଷେତ୍ରକୁ ଯାଆନ୍ତୁ, ଯଦି ନିଜ ଦେହ ଭଲ ନାହିଁ, ନିଜ ଦେହ ସିନା ଭଲ ରହିଲେ ଯାଇକି ଆମେ ଆଗକୁ ବଢ଼ିପାରିବା କି ଆଗକୁ କିଛି ଗୋଟେ କରିପାରିବା। ନିଜ ଦେହ, ନିଜ ଶରୀର ଭଗବାନ ଏତେ ସୁନ୍ଦର କରିକି ମଣିଷ ଜନ୍ମ ଦେଇଛନ୍ତି, ତାକୁ କ'ଣ ନଷ୍ଟ କରିବା ଆମ କେତେ ଦୂର ଠିକ୍? ନିଜେ ନିଜ ଯଦି ଡିପ୍ରେସନକୁ ଯେଉଁମାନେ ବି ଯାଉଛନ୍ତି, ସେମାନେ ଭଗବାନଙ୍କ ଲାଇନକୁ ଯାଆନ୍ତି। ଭଗବାନଙ୍କ ଚିନ୍ତା କଲେ ତାଙ୍କ ଡିପ୍ରେସନ୍ ଦୂର ହେଇଯାଇଥାଏ। ତା ମାନେ ନୁହେଁ ମଦ ପିଇବା। ମଦ ପିଇବା ଦ୍ୱାରା ଯଦି ଆମର ସବୁ ଦୁଃଖ ଚାଲିଯିବ, ତାହେଲେ ମଦ ପିଇବା ଦ୍ୱାରା ତ ଆମେ ନିଜ ନିଜକୁ ନଷ୍ଟ କରିଦେଉଛନ୍ତି। କ'ଣ ଡିପ୍ରେସନ୍ର ଯାଇ ମଦ ପିଇଦେଲେ କ'ଣ ସବୁ ଠିକ୍ ହେଇଯିବ? ସେଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା। ଡିପ୍ରେସନ୍କୁ ଲୋକ ଯାଉଛନ୍ତି, କିନ୍ତୁ ଯେତେବେଳେ ଭଗବାନଙ୍କ ଲାଇନ୍କୁ ସେମାନେ ଯାଆନ୍ତି, ଠାକୁରଙ୍କ ନାମ ଯେତେବେଳେ ଧରନ୍ତି, ସେ ଡିପ୍ରେସନ୍ରୁ ଆସ୍ତେ ଆସ୍ତେ ହେଇକି ମୁକ୍ତି ପାଆନ୍ତି। ତ ସିଏ ତ ହିଁ ନିଜେ ହିଁ ବହୁତ ଭୁଲ କରିଦେଲେ, ଯେଉଁ ରାସ୍ତାକୁ ସେ ବାଛିଲେ। ଏତେ ସୁନ୍ଦର ଭଏସ୍, ଏତେ ସୁନ୍ଦର ଗୀତ ସବୁ ଗାଇଛନ୍ତି ସିଏ, ତାଙ୍କ ମାନେ ସେ ଚାହିଁଥିଲେ କ'ଣ ମାନେ କ'ଣ କରିପାରିଥାନ୍ତେ। 36 ବର୍ଷ ବୟସରେ ଏତେ ଆଗକୁ ଯିବା, ଆହୁରି କେତେ ସମୟ ଥିଲା। ଭଗବାନ ତ ଆମେ ଯେଉଁଦିନ ଜନ୍ମ ହେବା ଆଉ ଯେଉଁଦିନ ମୃତ୍ୟୁ ହେବ ଆମର, ସେଇଟା ଆମ ଉପରେ ପୁରା ଲେଖା ହେଇକି ଆଇଛି। ତା ମାନେ ନୁହେଁ ଯେ ଆମ ଶରୀର ପ୍ରତି ଆମେ ଯାହା ବି ଚାହିଁବା, ମଦ ପିଇବା ହଉ କି ଯାହା ବି ହଉ, ଆମେ ନିଜେ କ୍ଷତି ପହଞ୍ଚେଇବା, ଭଗବାନ କେବେ ବି କହିନାହାନ୍ତି। ଆଉ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମାନେ ଆମେ କାହାକୁ ବି କିଛି ଜାଣିନାହାନ୍ତି, କାହା ବିଷୟରେ କିଛି ବି ଜାଣିନାହାନ୍ତି, ଆମେ ଯାହା ବି ପାରୁଛନ୍ତି ତାହା ଆମେ କହିଦେଉଛନ୍ତି। ତା ଦ୍ୱାରା ବି ଜଣେ ଡିପ୍ରେସନକୁ ଚାଲିଯାଉଛି, ଗୋଟେ ପରିବାର ନଷ୍ଟ ହେଇଯାଉଛି। ସେଥିପାଇଁ ଏଇସବୁ କଥା ଏଇ ଯେଉଁ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କଥା ମାନେ କମେଣ୍ଟ ମାଧ୍ୟମରେ ହଉ କି ଯାହା ମାଧ୍ୟମରେ ହଉ ଦେଇଦିଅନ୍ତି। ସେମାନେ ଭାବିପାରନ୍ତି ନାହିଁ ଯେ ସେଇଟା କେତେ ଦୂର ଠିକ୍ ଆଉ ମାନେ କେତେ ସତ ହେଇଥିବ, କେତେ ମିଛ ହେଇଥିବ। ସେଥିପାଇଁ କେତେ ପରିବାର, ଗୋଟେ ଗୋଟେ ପରିବାର ବି ଧ୍ୱଂସ ହେଇଯାଉଛି। ଆମେ ଏମିତି କହିବା ଦ୍ୱାରା ଆମର କ'ଣ କ'ଣ ମିଳୁଛି? କ'ଣ କିଛି ବି ମିଳୁନି। ସେଥିପାଇଁ ଗୋଟେ ପରିବାର ବିଷୟରେ ଯେପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଘରର ଘଟଣା, ସେ ପର୍ଯ୍ୟନ୍ତ କେବେ ବି ତାଙ୍କ ବିରୁଦ୍ଧରେ କୌଣସି କଥା ବି ଆଲୋଚନା କରିବା ଠିକ୍ ନୁହେଁ। ସେ ଷ୍ଟେଜ୍ରେ ଯେତେବେଳେ ଗୀତ ଗାଉଥିଲେ, ଶେଷ ଶେଷ ସମୟର ଆଗରୁ ଯେତେବେଳେ ସେ ଷ୍ଟେଜ୍ରେ ଗୀତ ଗାଇ ହିଁ ପାରୁନାହାନ୍ତି, ମାନେ ଠିଆ ହିଁ ପାରୁନାହାନ୍ତି, କିନ୍ତୁ ତାଙ୍କୁ ସେଇ ସମୟରେ ବି ସେ ସେତେବେଳକୁ ମଦ ଛାଡ଼ି ଦେଇଥିଲେ। ସେହି ସମୟରେ ବି ଲୋକମାନେ ତାଙ୍କୁ କହିଲେ କି ମଦ ପିଇକି ଆସିଛନ୍ତି, ଗଞ୍ଜେଇ ଟାଣିକି ଆସିଛନ୍ତି। ଆମେ କ'ଣ ପ୍ରକୃତରେ ଜାଣିଛନ୍ତି ତାଙ୍କ ଦେହ ଭିତରେ କ'ଣ? ଏଇସବୁ ନ୍ୟୁଜ୍କୁ ନ ଆସୁ, ତାଙ୍କର ସିଏ ଚାଲିଯିବା ପରେ ଲୋକମାନେ ଅନୁତାପ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ଭଲ ଥାଏ, ମାନେ ବଞ୍ଚି ଥାଉ ଥାଉ ତାକୁ କେବେ ବି ଭଲରେ ରଖିବାକୁ, ସେତେବେଳେ ଯଦି ଭଲରେ ରଖିବାକୁ ଚେଷ୍ଟା କରନ୍ତେ, ତାହେଲେ ବହୁତ କାମ ଦିଅନ୍ତା। ସେ ଚାଲିଗଲା ପରେ ଲୋକମାନେ ମନ ଦୁଃଖ କରୁଛନ୍ତି, କେତେ କଥା ଭାବୁଛନ୍ତି। କିନ୍ତୁ ଲୋକଟେ ଥିଲାବେଳେ ଯଦି ସେତିକି ଭାବିଥାନ୍ତେ, କମ୍ ସେ କମ୍ ସେ ହ୍ୟୁମାନ ସାଗର ସେ କ'ଣ କରିଥାନ୍ତେ? ଯାହା ହେଲେ ବି ଲୋକମାନେ ମୋ ସହିତ ଅଛନ୍ତି, ମୁଁ ଭଲ ହୁଏ କି ଖରାପ ହୁଏ, ମୋତେ ଲୋକମାନେ ବହୁତ ଭଲ ପାଉଛନ୍ତି। ବହୁତ ମାନେ ବାହାରୁ ବହୁତ ଏଇ ଯେଉଁ ନ୍ୟୁଜ୍ରେ ଆସୁଛି, ତାଙ୍କର ଯେଉଁ ସାଙ୍ଗସାଥି ସେମାନେ ବି କହୁଛନ୍ତି କି ସୋସିଆଲ ମିଡ଼ିଆ ଦ୍ୱାରା ସେ ଡିପ୍ରେସନକୁ ବି ଯାଇଛନ୍ତି। ତା ମାନେ ସୋସିଆଲ ମିଡ଼ିଆ କେତେ ଖରାପ କୁପ୍ରଭାବ ପକାଉଛି ଲୋକମାନଙ୍କ ମଧ୍ୟରେ। ସୋସିଆଲ ମିଡ଼ିଆଠୁ ମାନେ ସୋସିଆଲ ମିଡ଼ିଆ ମାନେ କ'ଣ, ଆମେ ସେଥିରୁ ଭଲ କଥା ଶିଖୁଛନ୍ତି, ଖରାପ କଥା ବି ଶିଖୁଛନ୍ତି। ତା ମାନେ ନୁହେଁ ଗୋଟେ ଗୋଟେ ପରିବାରକୁ ଆମେ ନଷ୍ଟ କରିଦେବା। ଆମରି କମେଣ୍ଟ ଦ୍ୱାରା, ଆମରି କଥାବାର୍ତ୍ତା ଦ୍ୱାରା ଯଦି ଗୋଟେ ପରିବାର ନଷ୍ଟ ହେଇଯାଉଛି, ତାହେଲେ ସେମିତି ଭଗବାନ କ'ଣ ମଣିଷ ସୃଷ୍ଟି କରିଥାନ୍ତି ଏଥିପାଇଁ? ମଣିଷ ଜନ୍ମ ହେବା ବହୁତ କଷ୍ଟରେ ମିଳିଥାଏ। ଜୟ ଜଗନ୍ନାଥ।